କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ। ଆଉ ଅନୁଭବ ହଉଛି ମୋ ସାଙ୍ଗ।
ଆଚ୍ଛା, କର୍ମ ମୁଭି ଦେଖିଲେ?
ହଁ।
ୟଙ୍ଗ ମାସକୁ କଣ କହିବେ କର୍ମ ମୁଭି ବିଷୟରେ?
ବହୁତ ଭଲ ଥିଲା, ସସ୍ପେନ୍ସ ବି ଥିଲା, ଆକ୍ସନ ବି ଥିଲା।
ଆମେ ଆସି ପହଞ୍ଚି ଯାଇଛୁ ବୃନ୍ଦାବନ ଟକିଜରେ। ସମୟ ରାତି ପ୍ରାୟ 12ଟା ବାଜି। ଏବେ ବି ଦର୍ଶକର ମାହୋଲ ପୁରା ଜମିକି ଅଛି। ମାନେ ମୋର ତ କିଛି ମାନେ ଆଉ କିଛି ମାନେ ଜବାବ ନାହିଁ ପାଟିରେ। ତ ସିଧାସଳଖ ଆମେ ଦର୍ଶକଙ୍କ ପାଖରୁ ବୁଝିନେବା। ଆସନ୍ତୁ, କର୍ମ ମୁଭି କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା। ଅନୁଭବ ଆକ୍ଟିଂ ତ ସବୁବେଳେ ଅଲ୍ ଟାଇମ୍ ହେଲା ହିଁ ଭଲ।
ଲାଷ୍ଟ ସିନ୍ କେମିତି ଥିଲା?
ବହୁତ ହି ମାନେ ସସ୍ପେନ୍ସ, ପୁରା କମ୍ପ୍ଲିଟଲି ସସ୍ପେନ୍ସ ଥିଲା ଲାଷ୍ଟ। ମୁଁ ଲାଷ୍ଟ ସିନ୍ ଆକ୍ଚୁଆଲି ମାନେ ଇଏ କରିଗଲି, ଯିବା ପାଇଁ ମିସ୍ କରିଗଲି।
ମନ୍ମୟର ଆକ୍ଟିଂ କେମିତି ଥିଲା?
ମନ୍ମୟଙ୍କ ଆକ୍ଟିଂ ଭଲ ଥିଲା।
ସନୋଜ?
ସନୋଜ ବି he is doing well.
Nishant ଭାଇ?
ନିଶାନ୍ତ ବି ଭଲ ଆକ୍ଟିଂ କରିଛନ୍ତି। ସମସ୍ତେ ଭଲ ଅଛନ୍ତି। ଓଭରଅଲ୍ ମୁଭିଟା ବହୁତ ଭଲ ଲାଗିଲା।
ସ୍ପେଶାଲି ଅନୁଭବ ଭାଇଙ୍କର କେମିତି ଲାଗିଲା?
ବହୁତ ଦିନ ପରେ ଦେଖିଲି ତ।
ମାନେ ଦଶହରାରେ ସେ ଲୁଚି ଯାଇଥିଲେ ପୁରା।
ଲାଇକ୍ ପୁରା।
6 ବର୍ଷ ପରେ ଆସିଛନ୍ତି, କେମିତି ଲାଗୁଛି ତାଙ୍କ ଆକ୍ଟିଂ?
ବହୁତ ହି ଭଲ ଲାଗିଲା।
Thank you, thank you. Rating କେତେ ଦେବେ?
9 on 10.
ଭାଇ,
ପୁରା ଅଲଗା, ପୁରା ଡରିଲା ଭଳିଆ ସିନ୍ ହେଇଛି। ପୁରା ମସ୍ତ ସିନ୍। ଆଉ ତାଙ୍କ ଫାଇଟ୍
କରିଦେଲ। ଅନୁଭବ ଭାଇ କେମିତି କରୁଥିଲେ?
ଯୋଉ ସିନ୍ କରିକି ମାଡ଼ ମାରୁଛି, ବଡ ଅଲଗା ପ୍ରକାର।
ଚିରିଙ୍ଗ ଚିରିଙ୍ଗ ୟୁଟ୍ୟୁବରେ ଦେଖୁଥିଲ ଖାଲି, ଏବେ ବଡ ପର୍ଦ୍ଦାରେ ଦେଖିଲ।
ପୁରା ମସ୍ତ। ତା ଡ୍ୟାନ୍ସ କୋଉ ହିରୋ ବି ଦେଇପାରିବନି। I like ଇଟ୍, ଅନୁଭବ ଭାଇ।
କର୍ମ ମୁଭି ଦେଖିଲେ?
ହଁ।
ୟଙ୍ଗ ମାସକୁ କଣ କହିବେ କର୍ମ ମୁଭି ବିଷୟରେ?
ବହୁତ ଭଲ ଥିଲା, ସସ୍ପେନ୍ସ ବି ଥିଲା, ଆକ୍ସନ ବି ଥିଲା, ବହୁତ ଭଲ ଥିଲା। ଓଭରଅଲି ବହୁତ ଭଲ ଥିଲା।
ଲାଷ୍ଟ ପର୍ଯ୍ୟନ୍ତ ଦର୍ଶକମାନେ ଦେଖିବାକୁ କଣ କହିବେ? ଦେଖିବେ ନା ଉଠିକି ପଳେଇବେ?
ନାଇଁ, ୱେଟ୍ କରିବାର ଅଛି, ମାନେ ନହେଲେ ସସ୍ପେନ୍ସ ଟା ଜଣା ପଡିବନି। It was worth it.
ଆଉ ଗୀତ ରେଟିଂ କେତେ ଦେବେ 10ରୁ?
8.5.
କେମିତି ଲାଗିଲା?
ଏଇ ବହୁତ ବଢିଆ ଲାଗିଲା।
ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଥିଲା?
ସୁପର ହିଟ୍ ଅଛି। କିନ୍ତୁ ଅନୁଭବ ଭାଇ
ସବୁଠୁ ଭଲ ଗୀତ କେମିତି ଲାଗିଲା?
ଗୀତ ଭାଇ ସୁପର ହିଟ୍ ଅଛି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଭଲ। ଆଉ ଅନୁଭବ ହଉଛି ମୋ ସାଙ୍ଗ, ମୋ କଲେଜ ଫ୍ରେଣ୍ଡ, ଆଉ ବହୁତ ବଢିଆ ଲାଗିଲା। ଆଁ? ଭାଇ ହଉଛି ସୁପର ଆଣ୍ଡ ଡୁପର।
କର୍ମ ମୁଭି ଟ୍ରେଣ୍ଡରେ ରହିବ?
ନିଶ୍ଚିନ୍ତ ରହିବ।
ଦଶହରାରେ ବଜାର ଜମେଇବ?
ପୁରା ଜମେଇବ, ଜମି ଗଲା ତ।
ମାନେ ଆଜି ଯାଏଁ ଯେତିକି ଫିଲ୍ମ ଦେଖୁଛୁ, ଅନୁଭବ ଭାଇଙ୍କର ଏଇଟା ଟପ୍।
ସମସ୍ତେ କହୁଥିଲେ ଓଡିଆ ଫିଲ୍ମ କୋଉଠି ମାନେ କିଛି ବାଜି ମାରି ପାରିବନି।
ନାଇଁ, ସସ୍ପେନ୍ସ ବହୁତ
ଆଉ ସମସ୍ତେ କହୁଥିଲେ ଯେ ଓଡିଆ ଫିଲ୍ମ ଏଣ୍ଟ୍ରି ବନେଇ ପାରୁନି।
ୟୁନିକ୍ ଷ୍ଟୋରି ଅଛି, ସସ୍ପେନ୍ସ ବହୁତ। ଆଉ ଫିଲ୍ମଟା ଆକ୍ଚୁଆଲ ପାନ୍ ଇଣ୍ଡିଆରେ ବି ରିଲିଜ ହବା କଥା। ଆକ୍ଚୁଆଲ ମାନେ ଡିଜର୍ଭ କରୁଛି ଫିଲ୍ମଟା ରିଲିଜ ହବା ପାଇଁ।
ଆଚ୍ଛା, ଏବେ ଲାଗିଲା କି ଓଡିଆ ଫିଲ୍ମ ଆସିଲା ବୋଲି ମାର୍କେଟ?
ମାର୍କେଟରେ ଓଡିଆ ଫିଲ୍ମର ଦମ ଏବେଠୁ ଷ୍ଟାର୍ଟ ହେଲା। କର୍ମର ମାନେ ଫଳ ଆଗକୁ ସମସ୍ତେ ଦେଖିବେ କଣ ହଉଛି ମାର୍କେଟରେ। ଲୋକ ଆସନ୍ତୁ, ଦଶହରା ବଜାର ଦେଖନ୍ତୁ।
ଆଉ ଅନୁଭବ ଭାଇଙ୍କୁ କଣ କହିବ ଆମ ଚ୍ୟାନେଲରେ?
ଭାଇଙ୍କି ତ ସ୍ପେଶାଲ thank ଦେବି, ଏତେ ଦିନ ପରେ ଗୋଟେ ଏତେ ସୁନ୍ଦର ମୁଭି ଦେଲେ, ବହୁତ ବଢିଆ ଲାଗିଲା ଦେଖି। ପଇସା ବସୁଲ, A1।
ଆପଣ କର୍ମ ମୁଭି ଦେଖିଲେ?
ଦେଖିଲି।
କେମିତି କଣ ହେଇଛି?
ବହୁତ ବଢ଼ିଆ ହେଇଛି। ଭାଉଙ୍କର ବହୁତ ଆକ୍ଟିଂ ବହୁତ ବଢ଼ିଆ ଲାଗୁଛି। କର୍ମ ଲାଷ୍ଟ ସିନ୍ ଯାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
କର୍ମ ମୁଭିର ବିଜିଏମ୍ କେମିତି ଥିଲା?
ବହୁତ ବଢ଼ିଆ, ସବୁ ବହୁତ ଭଲ ହେଇଛି। ବାହୁଙ୍କର ବହୁତ ବଢ଼ିଆ ଆକ୍ଟିଂ ତାକୁ ଦେଖିବାକୁ ପାଇବେ ଆପଣ।
ନାଇଁ, ଆକ୍ଟିଂରେ କିଛି ଚେଞ୍ଜେସ୍ ଥିଲା ଭାଇଙ୍କର 6 ବର୍ଷ ପରେ?
କିଛି ଚେଞ୍ଜେସ୍ ନାହିଁ, ବହୁତ ଭଲ ଏବେ କରିଛନ୍ତି।
ମାନେ ତଳେ ଥିଲା?
ସାଉଥର ଯେମିତି ସିନ୍ ଗୁଡ଼ା ଥାଏ, ସେଇଭଳିଆ ଲାଗିଲା ଆମକୁ।
ଲାଗୁଛି ଓଡିଆ ଇଣ୍ଡଷ୍ଟ୍ରି କିଛି ଚେଞ୍ଜେସ୍ ଆସିଲା ଓଡିଆ ମୁଭି?
ଓଡ଼ିଆ ଇଣ୍ଡଷ୍ଟ୍ରିର ଚେଞ୍ଜେସ୍ ବହୁତ ଆସିଛି। ଓଡ଼ିଆ ଇଣ୍ଡଷ୍ଟ୍ରିର ଚେଞ୍ଜେସ୍ ବହୁତ ଆସିଛି। ସାଉଥ ମୁଭି କି ଯେମିତି ଆମେ ସାଉଥ ମୁଭି ଦେଖିଲେ ଯେମିତି ଲାଗେ, ଆଜି ସେମିତି ଫିଲ୍ ହେଲା। ବହୁତ ବଢ଼ିଆ ଲାଗିଲା। ଭାଉ
ଲାଗିଲା କିଛି ଏନର୍ଜେଟିକ୍ ଥିଲା?
ଏନର୍ଜି ବହୁତ ଅଛି। ଭାଉ ସବୁଠୁ ମାନେ ଭାଉଙ୍କୁ ଦେଖିଦେଲା ପରେ ତାପରେ ଯେଉଁ ଫିଲ୍ଟା ଆସୁଛି, ମାନେ ଯେଉଁ ସାଉଣ୍ଡଟା ହେଉଛି, ଯେଉଁ ସାଉଣ୍ଡଟା ହେଉଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ସେଇଟା ପୁରା ଦମଦାର ଲାଗୁଛି, ବଢ଼ିଆ ଲାଗୁଛି ସେଇଟା। ଆସନ୍ତୁ, ଦଶହରା ମାଲରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ପିକ୍ଚର।
ଭାଇ, କର୍ମ ମୁଭି ଦେଖିଲେ?
ହଁ ଭାଇ, ସୁନିଶ୍ଚିତ ଦେଖିଲି। ବହୁତ
କେମିତି କଣ ହେଇଥିଲା କହିଲେ ଟିକେ କର୍ମ ମୁଭି ବିଷୟରେ।
ଭାଇ, ଏଇଟା ବୋଧେ ଓଡିଆର, ମୁଁ ବହୁତ ସମୟ ଓଡିଆ ଫିଲ୍ମ ଦେଖିନି। କିନ୍ତୁ ଏଇଟା ବହୁତ ଦିନ ପରେ କିଛି ରିଭ୍ୟୁ ନେଇକି ଆସିଥିଲି। କିନ୍ତୁ ଏଇଟା ଭାଇ ଫିଲିଙ୍ଗସ୍ ମାନେ ଗୋଟେ ଇନୋଭେଟିଭ ଫିଲ୍ମ, ଯାହାକି ମାନେ ଓଡିଆ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଭିତରେ ଏଇଟା ଗୋଟେ କମବ୍ୟାକ୍, ମାନେ ଗୋଟେ ସିନ୍ ଯାହାକି ମାନେ ବିଲିଫ ସିଷ୍ଟମ ମାନେ ଭାଙ୍ଗି ଦେଇଛି, ଯେମିତି ରେକର୍ଡ ଭାଙ୍ଗିଲା ଭଳିଆ ସିନ୍ ହେଇଛି। କିନ୍ତୁ ଗୋଟେ ଫିଲ୍ମ ହେଇଥିଲା ବାବୁସାନ ଭାଇଙ୍କର, ଏବେ ଗୋଟେ କର୍ମ ଫିଲ୍ମ, ଯାହାକି ଗୋଟେ ୟୁନିକ୍ ଷ୍ଟାଇଲ, ଯାହା ବି ଅନବିଲିଭେବଲ।
ଲାଗୁଛି ଓଡିଆ ଇଣ୍ଡଷ୍ଟ୍ରି ଚେଞ୍ଜେସ୍ ହେଲା?
ହଁ ଭାଇ, ଡେଫିନେଟଲି। ଏଇଭଳିଆ ଫିଲ୍ମ ଯଦି ଆମର ଗୋଟେ ଗୋଟେ ଇନ୍ସପାୟାରେବଲ ପର୍ସନ ହବ।
ଏଇଟା ମାନେ your generation ଆଉ ଯାହା ବି ଫ୍ୟୁଚରରେ ଫିଲ୍ମର ରେକର୍ଡ ସୃଷ୍ଟି କରିବ, ଯାହାକି ଆମର ବଲିଉଡ ଆଉ ହଲିଉଡରେ ବି ଯାହା ବି ରେକର୍ଡ ସୃଷ୍ଟି କରିପାରିବ ଏଇଟା ଡେଫିନେଟଲି ଭାଇ। ଆଉ ଆମର ଭାଇ ଷ୍ଟାର ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳିଆ ଫିଲ୍ମ ହିଁ ଯେମିତି ପ୍ରଡ୍ୟୁସ କରନ୍ତୁ। କିନ୍ତୁ ଆମର ଅଡିଏନ୍ସ କଣ ଭାଇ, ସମସ୍ତେ ଆସିବେ, ବୁଢା ଠାରୁ ଟୋକା ପର୍ଯ୍ୟନ୍ତ ଡେଫିନେଟଲି ଆସିବେ ଦେଖିବା ପାଇଁ।
ଏଥରକ ନ୍ୟୁ ଆକ୍ଟର ଦି ଜଣ ମାନେ ରିଭିଲ୍ ହେଇଥିଲେ, ସନୋଜ ଆଉ ମନ୍ମୟ।
ହଁ ଭାଇ, ତାଙ୍କର ପୁରା ନ୍ୟାଚୁରାଲି ଆକ୍ଟିଂ ତ ଭାଇ ପୁରା ଯେମିତି ବ୍ଲଡ ଆଉ ଯେମିତି ୱାଟର ଯେମିତି ପୁରା ବଣ୍ଡିଂ ଯେମିତି ଥାଏ ଭାଇ, ପୁରା ସେମିତି ପ୍ରପର ଆକ୍ଟିଂ ଭାଇ। Best of luck your acting and thank you so much for your acting.
ଆଉ ଅନୁଭବ ଭାଇଙ୍କର?
ଅନୁଭବ ଭାଇ ରିଏଲି ଷ୍ଟାର ଭାଇ, ତାଙ୍କୁ କିଛି କହିବି କହିବାକୁ ପଡେ ତାଙ୍କୁ heartily gratitude, all of gratitude to you and definitely ମୁଁ ଭାଇ ତମକୁ ହୃଦୟରୁ ଧନ୍ୟବାଦ ଦଉଛି ଭାଇ, ଏମିତି ଗୋଟେ ରିଏଲି ହାର୍ଟ କନେକ୍ଟ ଗୋଟେ ଦେଇଛନ୍ତି। ଧନ୍ୟବାଦ, ବହୁତ ଧନ୍ୟବାଦ।
ଇଏ ତ ଥିଲା ଦର୍ଶକମାନଙ୍କର ଭଲ ପାଇବା, ବହୁତ ସାରା ଭଲ ପାଇବା। ଆପଣ ତ ଦେଖିଲେ କେତେ ଭିଡ଼ ଅଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଏବେ ନାଇଟ୍ ଶୋ ବି ଚାଲିବାକୁ ଯାଉଛି। ଆଜିଠୁ ଆରମ୍ଭ, 12ରୁ 3 ବି ଏବେ ଆରମ୍ଭ ହେଇଗଲାଣି। ତ ଏତିକିରେ ରଖୁଛି।